ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସର ମୋମେଣ୍ଟସ୍ ଇନ୍ ଷ୍ଟାଟିଷ୍ଟିକ୍ସ ହେଲା। ତ ମୋମେଣ୍ଟସ୍ କ'ଣ ହେଲା, ମୋମେଣ୍ଟସ୍ ଆବାଉଟ୍ ଓରିଜିନ୍ କ'ଣ, ମୋମେଣ୍ଟସ୍ ଆବାଉଟ୍ ଅଦର ପଏଣ୍ଟ କ'ଣ, ମୋମେଣ୍ଟସ୍ ଆବାଉଟ୍ ମିନ୍ କ'ଣ, ତ ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି। ତ ଦେଖ ପିଲେ, ତୁମର ଫିଫ୍ଥ ସେମିଷ୍ଟାରର ସବୁ ପେପରର କ୍ଲାସେସ୍ ହେଲା ଆମ ଚ୍ୟାନେଲ ମାଧ୍ୟମରେ ପଢ଼ା ହେଉଛି। ତ probability paper, linear algebra paper ହେଲା, multivariable paper, LPP paper, each paper ଆମର ଚ୍ୟାନେଲ ମାଧ୍ୟମରେ ତୁମର ପଢ଼ା ହେଉଛି ହେଲା। ତୁମକୁ ଟ୍ୟୁସନ୍ ଆଉ କୋଚିଂ ଯାଇକି କିଛି ବି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଓନ୍ଲି ଇଚ୍ ପେପରରୁ କେତେ ପିଲେ? 300 ରୁପିସ୍ ଲାଗୁଛି ହେଲା। ତ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ହେଲା, 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ ଲାଗିବ କେତେ ପିଲା? ଓନ୍ଲି 300 ରୁପିସ୍ ହେଲା। ତ ଟୋଟାଲ ଚାରିଟା ପେପର 1200 ରୁପିସ୍ରେ ପୁରା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି ପିଲେ, ଚାଲ ଟପିକକୁ ଆସିବା ହେଲା। ତ ମୋମେଣ୍ଟସ୍ କାହାକୁ କୁହନ୍ତି ଦେଖିବା ହେଲା। ତ ନମ୍ବରକୁ ନୋଟ୍ ଡାଉନ୍ କରିଦେଇଥିବ ପିଲେ ହେଲା। ତ ଚାଲ ମୋମେଣ୍ଟସ୍ ବିଷୟରେ ଦେଖିବା ହେଲା। ତ ମୋମେଣ୍ଟସ୍ କହୁଛି କ'ଣ ହେଲା? ତ ମେଜରମେଣ୍ଟ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ହେଲା। ତ measurement of central tendency or location or measurement of dispersion ହେଲା। ତ ଯେତେବେଳେ ଆମେ କ'ଣ କରୁଛୁ, ସେଣ୍ଟ୍ରାଲ ଟେଣ୍ଡେନ୍ସି ଅର୍ ଲୋକେସନ ଅର୍ କିମ୍ବା ଡିସ୍ପର୍ସନକୁ ମେଜର କରୁଛୁ, both are useful to describe. ତ କାହିଁକି ମେଜର କରୁଛୁ? It is useful to describe the data set ହେଲା। ତ ଯୋଉ କ'ଣ ଅଛି, ଯୋଉ ଡାଟା ସେଟ୍ ଅଛି ତାକୁ ଡେସ୍କ୍ରାଇବ କରିବା, but both of them fail to tell anything about the shape of the distribution ହେଲା। ତ ତମେ କ'ଣ ସେଣ୍ଟ୍ରାଲ ଟେଣ୍ଡେନ୍ସି ୟୁଜ୍ କର କିମ୍ବା ଡିସ୍ପର୍ସନ ୟୁଜ୍ କର, ୟା ଦ୍ୱାରା ଆମେ କର୍ଭର ସେପ୍ ଜାଣିପାରିବା ନାହିଁ। କର୍ଭର କ'ଣ ପିଲେ? ସେପ୍ ଜାଣିପାରିବା ନାହିଁ ହେଲା। ଯଦି କର୍ଭର ଏକ୍ଜାକ୍ଟ ସେପ୍ ଜାଣିବାକୁ ଚାହୁଁଛ, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ମୋମେଣ୍ଟସ୍ ଫାଇଣ୍ଡ କରିବାକୁ ପଡ଼ିବ ହେଲା। We need to some other central measurement called moments to identify the shape of the distribution ହେଲା। ତ ଯୋଉ ଡିଷ୍ଟ୍ରିବ୍ୟୁସନର ଆକ୍ଚୁଆଲ ସେପ୍ ତମକୁ ଯୋଉ ଜାଣିବାର ଅଛି ହେଲା, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ହେଲା? ସ୍କ୍ୟୁନେସ୍ ଆଉ କୁଟୋସିସ୍ ଫାଇଣ୍ଡ କରିବାକୁ ପଡ଼ିବ। କ'ଣ? ସ୍କ୍ୟୁନେସ୍ ଆଉ କୁଟୋସିସ୍। ତ ସ୍କ୍ୟୁନେସ୍ କୁଟୋସିସ୍ ପାଇଁ ତମକୁ କ'ଣ ମୋମେଣ୍ଟସ୍ ଫାଇଣ୍ଡ କରିବାକୁ ପଡ଼ିବ। ବୁଝିପାରିଲ ପିଲେ ମୋମେଣ୍ଟସ୍ କ'ଣ? ତ ମୋମେଣ୍ଟସ୍ କ'ଣ? ସିମ୍ପଲି ଆମେ ମୋମେଣ୍ଟସ୍ ୟୁଜ୍ କରିକି ଯୋଉ କ'ଣ ଅଛି ଡିଷ୍ଟ୍ରିବ୍ୟୁସନର ସେପ୍ ଜାଣିପାରୁ ହେଲା। ତ ସେପ୍ କେମିତିଆ ଅଛି ହେଲା, ବୁଝିପାରିଲ? ତ ଆକ୍ଚୁଆଲ ସେପ୍ ଜାଣିବା ପାଇଁ ଆମେ କ'ଣ ୟୁଜ୍ କରୁ ପିଲେ? ମୋମେଣ୍ଟସ୍ ହେଲା। ଏବେ ଦେଖ ମୋମେଣ୍ଟସ୍ ଆବାଉଟ୍ ଓରିଜିନ୍ ହେଲା। ମୋମେଣ୍ଟସ୍ ଆବାଉଟ୍ ଓରିଜିନ୍ ହେଲା, ତାକୁ ମ୍ୟୁ ଆର୍ ଡ୍ୟାସ୍ ବୋଲି କୁହାଯାଏ। ତ expectation E of x minus ଜିରୋର ଆର୍ ହେଲା। ଏବେ ଦେଖ ବୋଲେ ହେଲା, ତ ଏକ୍ସ ମାଇନସ୍ ଜିରୋ ତ କେତେ? ଏକ୍ସ ହେଲା। ତ ମ୍ୟୁ ୱାନ୍ ଡ୍ୟାସ୍, ତ mu one dash is equal ଆମେ କ'ଣ କହୁ? ଏଟା ଫର୍ଷ୍ଟ ମୋମେଣ୍ଟ ହେଲା। କ'ଣ ହେଲା? ଫର୍ଷ୍ଟ ମୋମେଣ୍ଟ, ତାକୁ ଆମେ ମିନ୍ ବୋଲି କହୁ ହେଲା। ତମେ ଜାଣିଛ ଏକ୍ସପେକ୍ଟେସନ ଭ୍ୟାଲୁ ଆମେ ପଢିଥିଲ, ଇ ଅଫ୍ ଏକ୍ସ କୁ ଆମେ କ'ଣ କହୁ? ମିନ୍ ବୋଲି କହୁ ହେଲା, ଯାହାକୁ ଆମେ ମ୍ୟୁ ବୋଲି କହୁଛୁ ହେଲା। ତ ଏଟା ଫର୍ଷ୍ଟ ମୋମେଣ୍ଟ ହେଲା। ସେକେଣ୍ଡ ମୋମେଣ୍ଟ କ'ଣ? ମ୍ୟୁ ଟୁ ଡ୍ୟାସ୍ ହେଲା। ମ୍ୟୁ ଟୁ ଡ୍ୟାସ୍ କ'ଣ? ଇ ଅଫ୍ ଏକ୍ସ ସ୍କୋୟାର। କ'ଣ? ଇ ଅଫ୍ ଏକ୍ସ ସ୍କୋୟାର ହେଉଛି ତମର ସେକେଣ୍ଡ ମୋମେଣ୍ଟ ହେଲା। ମ୍ୟୁ ଥ୍ରୀ ଡ୍ୟାସ୍ ଇଏ ହେଉଛି ତମର ମ୍ୟୁ ଥ୍ରୀ ଡ୍ୟାସ୍ ହେଉଛି E of x cube, that is your third moments ହେଲା। ମ୍ୟୁ ଫୋର୍ ଡ୍ୟାସ୍ ଯାହାକୁ ଆମେ ଇ ଅଫ୍ ଏକ୍ସ ଫୋର୍ କହୁଛୁ, ଇଏ ହେଲା ତମର ଫୋର୍ଥ ମୋମେଣ୍ଟସ୍ ହେଲା। ଏଗୁଡ଼ା ସବୁ କ'ଣ ମୋମେଣ୍ଟସ୍ ଆବାଉଟ୍ ଓରିଜିନ୍ ହେଲା। ଏକ୍ସ ଜାଗାରେ ଆମେ ଭ୍ୟାଲୁ କେତେ ପୁଟ୍ କରୁଛୁ? ଜିରୋ ହେଲା। ତ ଇଏ ହେଉଛି ତମର ମୋମେଣ୍ଟସ୍ ଆବାଉଟ୍ ଓରିଜିନ୍। ତ ମୋମେଣ୍ଟ ଆବାଉଟ୍ ଓରିଜିନ୍ କ'ଣ? ମ୍ୟୁ ୱାନ୍ ଡ୍ୟାସ୍, ଯାହାକୁ ଆମେ ଫାର୍ଷ୍ଟ ମୋମେଣ୍ଟ କହୁଛୁ, that is your mean. ତ ଇ ଅଫ୍ ଏକ୍ସ ମତଲବ ଏକ୍ସପେକ୍ଟେସନ ଭ୍ୟାଲୁ ଅଫ୍ ଏକ୍ସ ହେଲା। ମ୍ୟୁ ଟୁ ଡ୍ୟାସ୍ ହେଲା, ମ୍ୟୁ ଟୁ ଡ୍ୟାସ୍ କେତେ ହେଲା? ତ ସେକେଣ୍ଡ ମୋମେଣ୍ଟସ୍ ହେଲା କ'ଣ? ଇ ଅଫ୍ ଏକ୍ସ ସ୍କୋୟାର କହୁଛୁ। ମ୍ୟୁ ଥ୍ରୀ ଡ୍ୟାସ୍ ଥର୍ଡ ମୋମେଣ୍ଟସ୍ ହେଲା, ଇ ଅଫ୍ ଏକ୍ସ କ୍ୟୁବ୍, ଏଟା fourth moments E of x four ହେଲା। ଚାଲ ଏବେ ଆସ ମୋମେଣ୍ଟସ୍ ଆବାଉଟ୍ ଅଦର ପଏଣ୍ଟ କିମ୍ବା ମୋମେଣ୍ଟସ୍ ଆବାଉଟ୍ ଏନି ପଏଣ୍ଟ ହେଲା। ତ ତାକୁ ଆମେ ମ୍ୟୁ ଡବଲ ଡ୍ୟାସ୍ ଲେଖୁଛୁ। କ'ଣ ଲେଖୁଛୁ ପିଲେ? Mu double dash, mu r double dash is equal to expectation value of E କେତେ? ଏକ୍ସ ମାଇନସ୍ ଏ ର ଟୁ the power ଆର୍ ହେଲା, ଏକ୍ସ ମାଇନସ୍ ଏ ର ଟୁ the power ଆର୍। ଠିକ୍ ଅଛି ହେଲା। ଚାଲ ଏବେ ମୋମେଣ୍ଟସ୍ ହେଲା, ମୋମେଣ୍ଟସ୍ ଆବାଉଟ୍ ଅଦର ପଏଣ୍ଟ ହେଲା। ତ mu one double dash, mu one double dash କେତେ? ଆର୍ ର ଭ୍ୟାଲୁ ଏଠି 1 ଅଛି, ଆର୍ ର ଭ୍ୟାଲୁ ଆମେ କ'ଣ ପୁଟ୍ କରୁଛୁ? ଏଠି 1 ପୁଟ୍ କରୁଛୁ ହେଲା। ଫର୍ଷ୍ଟ ମୋମେଣ୍ଟ ବୋଲି କହୁଛୁ। ସେକେଣ୍ଡ ମୋମେଣ୍ଟ କେତେ? ଇ ଅଫ୍ କେତେ? Expectation value of x minus a ର ସ୍କୋୟାର ହେଲା। ଥାର୍ଡ ମୋମେଣ୍ଟସ୍ କେତେ ହେଲା? ମ୍ୟୁ କେତେ? ମ୍ୟୁ ଥ୍ରୀ ଡବଲ ଡ୍ୟାସ୍ ହେଲା। କେତେ ହେଉଛି ବୋଲେ? ମ୍ୟୁ ଥ୍ରୀ ଡବଲ ଡ୍ୟାସ୍ ହେଲା। ମ୍ୟୁ ଥ୍ରୀ ଡବଲ ଡ୍ୟାସ୍ ଇ କେତେ? Expectation of x minus a ର କେତେ ରହୁଛି ବୋଲେ ତମର କେତେ ହେଇଯିବ? କ୍ୟୁ ହେଇଯିବ। ଏକ୍ସପେକ୍ଟେସନ କେତେ? କ୍ୟୁ ହେଲା। ସିମିଲାରଲି ମ୍ୟୁ ଥ୍ରୀ ହେଲା, କେତେ ହେଉଛି? ମ୍ୟୁ ଫୋର୍ ଯଦି କହିବି, କ'ଣ କହିବି ପିଲେ? ମ୍ୟୁ ଫୋର୍ ଡବଲ ଡ୍ୟାସ୍ ହେଲା। ତ ଇ ଅଫ୍ ଏକ୍ସ ମାଇନସ୍ ଏ ର କେତେ ହେଇଯିବ ପିଲେ? ଫୋର୍ଥ ହେଇଯିବ। ଏକ୍ସ ମାଇନସ୍ ଏ ର କେତେ ହେଇଗଲା? ଫୋର୍ଥ ହେଲା। ତ ଏଇଟା ମୋମେଣ୍ଟସ୍ ଆବାଉଟ୍ ଅଦର ପଏଣ୍ଟ ହେଲା। ନେକ୍ସଟ ଆସ ମୋମେଣ୍ଟ ହେଲା, ମୋମେଣ୍ଟସ୍ ଆବାଉଟ୍ ମିନ୍ ହେଲା, ମୋମେଣ୍ଟସ୍ ଆବାଉଟ୍ ମିନ୍ ହେଲା। ଏବେ ଦେଖ mu r is equal to x minus x bar ର ଆର୍, ଠିକ୍ ଅଛି ହେଲା। ତ ଏଠି ଆର୍ ଜାଗାରେ ଯଦି ଜିରୋ ପୁଟ୍ କରୁଛେ, ଆର୍ ଜାଗାରେ ଜିରୋ ହେଲା, ତ ଆର୍ ଜାଗାରେ ଜିରୋ କେତେ ହେଇଯିବ? ଜିରୋ ହେଇଗଲେ ଏକ୍ସ ମାଇନସ୍ ଏକ୍ସ ବାର ର ଜିରୋ, ତ ଏନିଥିଙ୍ଗ ଦ ଜିରୋ ହେଉଛି 1, ଆଉ ଇ ଅଫ୍ 1 ର ଭ୍ୟାଲୁ କେତେ ହେଇଯିବ ପିଲେ? 1 ହେଲା। ତାକୁ ଆମେ ମ୍ୟୁ ଜିରୋ ବୋଲି କହିଥାଉ। କେତେ? ମ୍ୟୁ ଜିରୋ, ଠିକ୍ ଅଛି। ଏବେ ମ୍ୟୁ ୱାନ୍ ହେଲା, ତ ମ୍ୟୁ ୱାନ୍ କେତେ? X minus x minus x minus x bar ର କେତେ? 1 ହେଲା, ଏଇଟା 1। ତାକୁ ଏମିତି ଲେଖିପାରିବା ଏକ୍ସ ବାର ମାଇନସ୍ ହେଲା, ୟାକୁ ଆମେ କେମିତି ଲେଖିପାରିବା ପିଲେ? ଏଇଟା ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ ହେଲା। ତାକୁ ଆମେ କେମିତି ଲେଖିପାରିବା ଦେଖ ହେଲା।
ହେଲା। ତ ତାକୁ ଆମେ କେମିତି ଲେଖିପାରିବା? ହେଲା, ତ ରହିଲା କ'ଣ ମ୍ୟୁ ୱାନ୍ର ଫର୍ମୁଲା କ'ଣ ପିଲେ? E of x minus x bar ହେଲା, x minus x bar ହେଲା। ତାକୁ ଲେଖ ଇ ଅଫ୍ ଏକ୍ସ ହେଲା, କେତେ ରହିଲା? E of x minus E of x bar ହେଲା। ଏବେ ତୁମେ ଜାଣିଛ ପିଲେ, ଆମେ ଜାଣିଛୁ ହେଲା, ଇ ଅଫ୍ ଏକ୍ସ ବାର୍ର ଭ୍ୟାଲୁ କେତେ? ଏକ୍ସ ବାର ହେଲା। ତ ଇ ଅଫ୍ ଏକ୍ସ ହେଲା, ଏକ୍ସ ବାର୍ର ଭ୍ୟାଲୁ, ଇ ଅଫ୍ ଏକ୍ସ ବାର୍ର ଭ୍ୟାଲୁ କେତେ ପିଲେ? ଏକ୍ସ ବାର ହେଲା। ଆଉ ଇ ଅଫ୍ ଏକ୍ସର ଭ୍ୟାଲୁ ବି କେତେ ପିଲେ ତୁମର? ଏକ୍ସ ବାର। ତ x bar minus x bar କଟିକି କେତେ ହେଇଯିବ ତୁମର? ଜିରୋ ହେଇଯିବ ହେଲା। ତ ଫର୍ଷ୍ଟ ମୋମେଣ୍ଟ ଆବାଉଟ୍ ମିନ୍ ହେଲା, ଫର୍ଷ୍ଟ ମୋମେଣ୍ଟ ଆବାଉଟ୍ ମିନ୍ କେତେ ହେଇଯିବ? ଜିରୋ ହେବ ହେଲା। ଫର୍ଷ୍ଟ ମୋମେଣ୍ଟ ଆବାଉଟ୍ ମିନ୍ କେତେ ହେଇଯିବ? ଜିରୋ ହେଇଯିବ ହେଲା। ସେମିତି ମ୍ୟୁ ଟୁ ସ୍କୋୟାର ହେଲା, ମ୍ୟୁ ଟୁ ହେଲା, ମ୍ୟୁ ଟୁ ତ କେତେ ହେଉଛି ପିଲେ ଦେଖ, x minus E of x minus x ବାର୍ର square ହେଲା, ଯାହାକୁ ଆମେ ଭେରିଆନ୍ସ ବୋଲି କହୁଛୁ। ଯାହାକୁ ଆମେ କ'ଣ କହୁଛୁ ପିଲେ? ଭେରିଆନ୍ସ ବୋଲି କହୁଛୁ। କ'ଣ କହୁଛୁ? ଭେରିଆନ୍ସ ହେଲା। ମ୍ୟୁ ଟୁ ହେଲା, ତ ଦେଖ ଏଇଟା ଏକ୍ସ ମାଇନସ୍ ଏକ୍ସ ବାର୍ର ସ୍କୋୟାର ହେଲା। ତ ଭେରିଆନ୍ସ କେମିତି ହେଉଛି ହେଲା, ଏକ୍ସ ତ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ x square minus 2ab plus b square ହେଲା। ତ E of x square minus E of x bar ହେଲା, ଇ ଅଫ୍ ହେଲା ଏକ୍ସ ପ୍ଲସ୍ ଏକ୍ସ ବାର୍ର କେତେ? ଏକ୍ସ ମାଇନସ୍ ଟୁ ହେଲା। ତ ଇ ଅଫ୍ ଏକ୍ସ ସ୍କୋୟାର ରହିଲା ହେଲା। ଏବେ ଦେଖ ପିଲେ, ଇ ଅଫ୍ ଏକ୍ସ ସ୍କୋୟାର ତ minus two of x square plus x square କେତେ? Minus x square x ଡ୍ୟାସ୍ର square ହେଲା। ଏକ୍ସ ବାର୍କୁ ଆମେ କ'ଣ କହୁ? ଇ ଅଫ୍ ଏକ୍ସ କୁ ତମେ ଜାଣିଛ ଏକ୍ସ ବାର୍ର ଭ୍ୟାଲୁ କେତେ? ଇ ଅଫ୍ ଏକ୍ସ, ତ ଏକ୍ସ ବାର୍ର ସ୍କୋୟାର ହେଲା। ତ ଇ ଅଫ୍ ଏକ୍ସ ସ୍କୋୟାର ତାହେଲେ ସିଗ୍ମା ହେଲା। ତାହେଲେ ଆମେ ଭେରିଆନ୍ସର ଫର୍ମୁଲା ଜାଣିଛୁ। ଭେରିଆନ୍ସର ଫର୍ମୁଲା କେତେ ପିଲେ ତମର? E of x square minus E of x ର ହୋଲ୍ ସ୍କୋୟାର ହେଲା। ତ that is your variance ହେଲା। ତ ମ୍ୟୁ ଟୁକୁ ଆମେ ଭେରିଆନ୍ସ ବୋଲି କହିପାରିବା, ମ୍ୟୁ ଟୁ ତ ଭେରିଆନ୍ସ ହେଲା, ଠିକ୍ ଅଛି। ତ ମ୍ୟୁ ଟୁ ଡ୍ୟାସ୍ କୁ ଆମେ କ'ଣ ଲେଖିପାରିବା ହେଲା? ମ୍ୟୁ ଟୁକୁ ଆମେ ଲେଖିପାରିବା କହିଲେ mu two dash minus mu one ଡ୍ୟାସ୍ର whole square ହେଲା। ସିମିଲାରଲି ମ୍ୟୁ ଥ୍ରୀ ହେଲା, କେତେ ମ୍ୟୁ ଥ୍ରୀ? ତ ଏକ୍ସ ମାଇନସ୍ ଏକ୍ସ ବାର୍ର କ୍ୟୁବ୍ ହେଲା। ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମ ପୁଟ୍ କରିଦିଅ, ଏ କ୍ୟୁବ୍ ମାଇନସ୍ ହେଲା କେତେ ହେଉଛି 3 a square b plus 3 ab square minus b cube ହେଲା। ତ E of x cube minus E of x bar E of x square plus 3 e minus 2 E of x minus କେତେ ହେଉଛି ଏକ୍ସ ଇନଭର୍ସ କେତେ ରହୁଛି? ଏକ୍ସ ବାର୍ର କ୍ୟୁବ୍, ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ ହେଲା, ମ୍ୟୁର ଯଦି କ'ଣ ଅଛି, ମ୍ୟୁ କ୍ୟୁ ଅଛି କି ହେଲା, ମ୍ୟୁ ଥ୍ରୀ ଯଦି କହିବେ ହେଲା, ତ E of x cube minus 3 E of x E of x square plus 3 E of x cube minus E of x ର କ୍ୟୁବ୍ ହେଲା। ତାହେଲେ ଆମେ କ'ଣ ଲେଖିପାରିବା ୟାକୁ ହେଲା, mu three dash minus three ହେଲା mu two dash mu one dash ହେଲା ପ୍ଲସ୍ ଟୁ ହେଲା, ଟୁ କୁ ଟୁ ରହିଲା ହେଲା, ମ୍ୟୁ ୱାନ୍ ଡ୍ୟାସ୍ର କ୍ୟୁବ୍ କେତେ? ମ୍ୟୁ ୱାନ୍ ଡ୍ୟାସ୍ର କ୍ୟୁବ୍, ଠିକ୍ ଅଛି ହେଲା। ସିମିଲାରଲି ମ୍ୟୁ ଫୋର୍ ଦେଖ, ତ ମ୍ୟୁ ଫୋର୍ କେତେ? E of x minus x bar ର ଫୋର୍, ତ କେତେ ହେବ ପିଲେ? X a minus b ର ହୋଲ୍ ଫୋର୍ ଫର୍ମୁଲା, ତ x four minus four c one ହେଲା। ତ କମ୍ବିନେସନ୍ ୟୁଜ୍ ହେଇଛି x cube x bar plus four c two x square x bar ର square minus four c three x into x bar ର cube plus four c four x minus କେତେ? X to the power minus four, ଠିକ୍ ଅଛି। ତ E of x four minus four x bar E of x cube ହେଲା ପ୍ଲସ୍ ସିକ୍ସ ଏକ୍ସ ବାର ହେଲା। ତ ଫୋର୍ ସି ୱାନ୍ ହେଲା, ଫୋର୍ ସି ୱାନ୍ର ଇ ଅଫ୍ ଏକ୍ସ ଫୋର୍କୁ ଏକ୍ସ ଫୋର୍ ରହିଲା, ଫୋର୍ ସି ୱାନ୍ର ଭ୍ୟାଲୁ ଫୋର୍ ହେଲା ଇ ଅଫ୍ ଏକ୍ସ କ୍ୟୁବ୍ ହେଲା। ତାପରେ ଫୋର୍ ସି ଟୁ ତା ଭ୍ୟାଲୁ କେତେ ପିଲେ ତୁମର? ସିକ୍ସ ହେଲା, ଇ ଅଫ୍ କେତେ? ଏକ୍ସ ବାର୍ର square E of x square minus four ହେଲା, ଫୋର୍ ସି ଥ୍ରୀ କେତେ? ଫୋର୍ ଇ ଅଫ୍ ଏକ୍ସ, ଏଇଟା ସିମ୍ପ୍ଲିଫାଏ କଲେ କେତେ ହେଉଛି? ଇ ଅଫ୍ ଏକ୍ସ ହେଲା ପ୍ଲସ୍ ଫୋର୍ ସି ଫୋର୍ ତା ଭ୍ୟାଲୁ ୱାନ୍, ତ x to the power minus four ହେଲା। ତ mu four is equal to mu four dash minus four mu three dash mu one dash plus six mu two dash mu one dash ର square minus three mu one dash ର ଫୋର୍, ବୁଝିପାରିଲ ପିଲେ ହେଲା। ତ ଇଏ ଥିଲା ତୁମର ମୋମେଣ୍ଟସର ଇଣ୍ଟ୍ରୋଡକ୍ସନ୍ ଟପିକ୍ ହେଲା। ୟା ପରେ ଆମେ ରିଲେଟେଡ୍ କ୍ୱେଶ୍ଚିନ୍ କରିବା ଯାହାଦ୍ୱାରା ତୁମର ମୋମେଣ୍ଟସର ଆହୁରି କନସେପ୍ଟ କ୍ଲିୟର ହେଇଯିବ ହେଲା। ତ thank you for watching, student.